ଏଠି ରାସ୍ତା ସାଜିଛି ମରଣ ଯନ୍ତା। ଦୁର୍ନୀତି ପାଲଟିଛି ନୀତି। ଯନ୍ତ୍ରୀ, ଠିକାଦାର ଓ ନେତାଙ୍କ ଅସାଧୁ ମହାମେଣ୍ଟ। ନିର୍ମାଣ ନାମରେ ଲୁଟପାଟ ହେଉଛି ସରକାରୀ ଯୋଜନାର ଅଟକଳ ଅର୍ଥ। ଅଭିଯୋଗ କଲେ କର୍ଣ୍ଣପାତ କରୁନି ପ୍ରଶାସନ କିମ୍ବା ନିର୍ବାଚିତ ଲୋକପ୍ରତିନିଧି। ଗୋଟେପଟେ ରାଜ୍ୟ ସରକାରଙ୍କ "ନିର୍ମଳ ଶାସନ, ସ୍ଵଛ ପ୍ରଶାସନ"ର ସ୍ଲୋଗାନ ଦେଉଥିବା ବେଳେ ବାସ୍ତବତା କିନ୍ତୁ ଭିନ୍ନ ବୟାନ କରୁଥିବା ଅଭିଯୋଗ ହେଉଛି। ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଉପଖଣ୍ଡ ଅଧୀନ ଜାମଦା ବ୍ଲକର ବିଭିନ୍ନ ପଞ୍ଚାୟତରେ ହେଉଥିବା ନୂତନ ନିର୍ମାଣ କାର୍ଯ୍ୟରେ। ଏମିତିକି ରାସ୍ତା କାମ ସମ୍ପୂର୍ଣ୍ଣ ନ କରି ଚଳୁ କରିଦେଲେ ଲକ୍ଷାଧିକ ଟଙ୍କା। ଏପରି ଅଭିଯୋଗ ଆଣିଛନ୍ତି ଜାମଦା ବ୍ଲକ ବଡ଼କୁଳେଇବିରା ପଞ୍ଚାୟତ ବାସିନ୍ଦା। ଗ୍ରାମବାସୀ କରୁଥିବା ଅଭିଯୋଗ ଅନୁଯାୟୀ ଦେଖିବାକୁ ମିଳିଛି ଏମ୍ଜିଏନ୍ଆର୍ଜିଏସ୍ରେ ହେଉଥିବା ଦୁର୍ନୀତିର ଆଉ ଏକ ଜ୍ୱଳନ୍ତ ଉଦାହରଣ। ବଡ଼କୁଳେଇବିରା ପଞ୍ଚାୟତର ଧୁମାଲ ଗ୍ରାମର ତଳସାହିଠାରୁ ଦୁଖିଆ ଛକ ପର୍ଯ୍ୟନ୍ତ ରାସ୍ତା କାମ ପାଇଁ 4 ଲକ୍ଷ ଟଙ୍କାର ପ୍ରକଳ୍ପ ମଞ୍ଜୁର ହୋଇଥିଲା। ସେହିପରି ଉପରସାହିଠାରୁ ଜାରିମୁଣ୍ଡି ପାଇଁ 5 ଲକ୍ଷ ଟଙ୍କାର ପ୍ରକଳ୍ପ ଅନୁମୋଦନ ହୋଇ ଅନୁଦାନ ଅର୍ଥରେ ଆରମ୍ଭ ହୋଇଥିଲା ନିର୍ମାଣ କାର୍ଯ୍ୟ। କିନ୍ତୁ ନାମକୁ ମାତ୍ର ମାଟି ମରମ ପକାଇ ଲକ୍ଷାଧିକ ଟଙ୍କା ଚଳୁ କରିଦେଇଛନ୍ତି ଠିକାଦାର, ଅଫିସର, ସରପଞ୍ଚଙ୍କ ମିଳିତ ଅସାଧୁ ମହାମେଣ୍ଟ। ଏଭଳି ଅଭିଯୋଗ ଆଣିବା ସହିତ ଏହାର ତଦନ୍ତ ଦାବି କରିଛନ୍ତି ଗ୍ରାମବାସୀ। ତେବେ ନିର୍ମାଣ କାର୍ଯ୍ୟ ଅଧପନ୍ତରିଆ ଭାବେ ହୋଇନଥିବାରୁ ନୂତନ ନିର୍ମାଣ ରାସ୍ତାରେ ରାସ୍ତା ବଦଳରେ କେବଳ ଖାଲଖମା ଦେଖିବାକୁ ମିଳିଛି, ଯାହା ଗ୍ରାମବାସୀଙ୍କ ପାଇଁ ଯାତାୟାତ କରିବାକୁ ଅସୁବିଧା ସୃଷ୍ଟି ହେବା ସହିତ ରାତି ଅନ୍ଧାରରେ ସବୁବେଳେ ଦୁର୍ଘଟଣା ହେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। କରଞ୍ଜିଆରୁ ଦୀପକ ମହାନ୍ତଙ୍କ ରିପୋର୍ଟ, ଆମଟିଭି।